ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ପ୍ରସ୍ତୁତ କରିବା ପାଣି ମଣ୍ଡା। ମଣ୍ଡା ପିଠା ଆମ ଓଡ଼ିଆ ଘରେ ସବୁବେଳେ ପ୍ରସ୍ତୁତ ହୋଇଥାଏ। ଓଷାବାର ଦିନମାନଙ୍କରେ ହେଉ କିମ୍ବା ଯେକୌଣସି ପର୍ବପର୍ବାଣୀ ଦିନମାନଙ୍କରେ ହେଉ, ନିଶ୍ଚିତ ଭାବରେ ମଣ୍ଡା ପିଠା ପ୍ରସ୍ତୁତ କରାଯାଇଥାଏ। ଆଜି ଆମେ ମଣ୍ଡା ପିଠାକୁ ପାଣିରେ ସିଝେଇବା। ସେଥିଲାଗି ଏଇ ମଣ୍ଡା ପିଠାକୁ ଆମେ ପାଣି ମଣ୍ଡା ବୋଲି କହୁଛେ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନେବେ। ତେବେ ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଅଧା କିଲୋ ଅରୁଆ ଚାଉଳକୁ ମୁଁ 5 ଘଣ୍ଟା ହେବ ବତୁରେଇ ନେଇଥିଲି। ତାପରେ ମୁଁ ଚାଉଳକୁ ଭଲ ଭାବରେ ଚିକଣ କରିକି ଧୋଇ ନେଇଛି। ଆପଣଙ୍କ ପାଖରେ ଯଦି ଏମିତିକା ଅରୁଆ ଚାଉଳ ନଥିବ, ତେବେ ଇଟିଲି ଦୋସା ପ୍ରସ୍ତୁତ କରିବା ପାଇଁ ଯେଉଁ ଚାଉଳ ଆମେ ବ୍ୟବହାର କରିଥାଉ, ସେଇ ଚାଉଳକୁ ମଧ୍ୟ ଏଇ ପିଠା ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରିପାରିବେ। ଏଠି ମୁଁ ନେଇଛି 1 କପ୍ କୋରା ନଡ଼ିଆ। ତା ସହିତ ମୁଁ ଏଠି ନେଇଛି ଅଧା କପ୍ ଛେନା। ମୁଁ ଏଠି କ୍ଷୀର ଛେନା ନେଇଛି, ଆପଣ ଚାହିଁଲେ ଦହି ଛେନା ମଧ୍ୟ ନେଇପାରିବେ। ଅଧା କପ୍ ନେଇଛି ଗୁଡ଼। ଗୁଡ଼ ବଦଳରେ ଆପଣ ଚିନି ନେଇପାରିବେ ଏବଂ ଟେଷ୍ଟ ଅନୁସାରେ ମିଠାର କ୍ୱାଣ୍ଟିଟି କମ୍ ବେଶୀ ମଧ୍ୟ କରିପାରିବେ। ଗୋଟେ ବଡ଼ ଚାମଚ ନେଇଛି ଆମେ ଗୁଆ ଘିଅ। ତା ସହିତ ମୁଁ ନେଇଛି ଅଧା ଚାମଚ ନେଇଛି ଗୋଲମରିଚର ଗୁଣ୍ଡ ଏବଂ 4ଟି ଗୁଜୁରାତିକୁ ଭଲ ଭାବରେ ଛେଚିକି ଗୁଣ୍ଡ କରି ନେଇଛି। ତା ସହିତ ଆମେ ସ୍ୱାଦ ଅନୁସାରେ ଲୁଣ ନେଇଛେ। ଆବଶ୍ୟକତା ଅନୁସାରେ ଆମେ ପାଣି ଆଡ଼୍ କରିବା। ପ୍ରଥମେ ଆମେ ଜନ୍ତୁଣି ପ୍ରସ୍ତୁତ କରିନେବା। ସେଥିଲାଗି ଆମେ ଯେଉଁ ବତୁରେଇକି ଚାଉଳକୁ ରଖିଥିଲେ, ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଏବଂ ଏଥିରେ 1 କପ୍ ପାଣି ଦେଇକି ଭଲ ଭାବରେ ଚିକଣ କରିକି ଏକଦମ ଗ୍ରାଇଣ୍ଡ କରିନେବା। ଆପଣ ଚାହିଁଲେ ଚାଉଳ ଚୁନା ପ୍ରସ୍ତୁତ କରିକି ମଧ୍ୟ ଏ ପିଠାକୁ ପ୍ରସ୍ତୁତ କରିପାରିବେ, କିନ୍ତୁ ଏମିତି ଗ୍ରାଇଣ୍ଡ କରିକି କରିବା ଦ୍ୱାରା ଚୁନା କରିବାର ଝିଞ୍ଝଟ ନଥାଏ। ଏମିତିରେ ମଧ୍ୟ ପିଠା ବହୁତ ହି ବଢ଼ିଆ ବନିଥାଏ। ଦେଖିପାରିଲେ ବ୍ୟାଟରର କନସିଷ୍ଟାନ୍ସି, ଭଲ ଭାବରେ ଚିକଣ କରି ମୁଁ ବାଟି ନେଇଛି। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ମୁଁ ଗୋଟେ କଢ଼େଇ ବସାଇ ନେଇଛି। କଢ଼େଇରେ ଦେଇଦେଉଛି 2 କପ୍ ପାଣି। ଯେତିକି ଚାଉଳ ଆମେ ନେଇଥିଲେ, ଅଧା କିଲୋ ଚାଉଳ, ସେଥିଲାଗି ମୁଁ ଏଥିରେ 3 କପ୍ ପାଣି ନେଇଛି। ଆପଣଙ୍କର ଯଦି ଚାଉଳକୁ ଦେଖିକି ପାଣିର କ୍ୱାଣ୍ଟିଟି ଟିକେ କମ୍ ବେଶୀ ହେଇପାରେ। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା ଏବଂ ଏଇଠି ମୁଁ ଗୋଟେ ଚାମଚ ଘିଅକୁ ଦେଇଦେଉଛି। ଘିଅ ଦେବା ଦ୍ୱାରା ଜନ୍ତୁଣି ନରମ ହେଇଥାଏ ଏବଂ ଭଲ ଭାବରେ ଗୋଟେ ଭଲ ବାସ୍ନା ଆସିଥାଏ ପିଠାରେ। ଭଲ ଭାବରେ ମିଶାଇ ଦେବା ଏବଂ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଆପଣ ଏଠି ଦେଖିପାରୁଛନ୍ତି, ପାଣି ଭଲ ଭାବରେ ଫୁଟିଲାଣି। ପ୍ରସ୍ତୁତ ବ୍ୟାଟରକୁ ଧୀରେ ଧୀରେ କରି ଗୋଟେ ହାତରେ ଢାଳିବା ଏବଂ ଆର ହାତରେ ଏମିତିକା କଣ୍ଟିନ୍ୟୁସଲି ଚଲେଇବା, ନଚେତ ଏଇଟା ତଳୁ ବିଣ୍ଡା ହେଇଯାଇଥାଏ ବା ଗୋଟା ହେଇଯାଇଥାଏ। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସ୍ଲୋ କରିଦେବା। ତାପରେ ଏଇ ଚାଉଳର ବ୍ୟାଟର ପକାଇକି ଏହିପରିକା କଣ୍ଟିନ୍ୟୁସଲି ଚଲେଇବା ପାଖାପାଖି 10ରୁ 12 ମିନିଟ୍। 10ରୁ 12 ମିନିଟ୍ ଭିତରେ ଏହି ଚାଉଳ ଚୁନାର ବ୍ୟାଟରଟା ଗୋଟେ do ସେପ୍ର ବନିଯିବ। ଆପଣ ଏଠି ଦେଖିପାରୁଛନ୍ତି, ଧୀରେ ଧୀରେ ଏଇଟା do shape ନେଉଛି। ଆପଣ ଦେଖିପାରିବେ, କିଛି ସମୟ ଜନ୍ତିଲା ପରେ ଏହି ଚାଉଳର ବ୍ୟାଟରଟା ଏକଦମ ଗୋଟେ do ସେପ୍ର ବନିଯିବ। ଯେତେବେଳେ ଏଇଟା ଗୋଟେ do ସେପ୍ର ବନିଯିବ, ଏଇଠି ଦେଖିପାରୁଛନ୍ତି ଚାଉଳ ଚୁନାଟା do ସେପ୍ର ବନିଯାଇଛି। ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇକି ଘୋଡ଼େଇ ଦେଇଛି, ଯାହାଫଳରେ ଜନ୍ତୁଣୀରେ ଯାହା ଯଦି ଚୁନା କିଛି କଞ୍ଚା ରହିଯାଇଥିବ, ତେବେ ସେଇଟା ସିଝିଯିବ। ଜନ୍ତୁଣି ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଆମେ ପୁର ରେଡ଼ି କରିନେବା। ପୁର ବନେଇବା ପାଇଁ ପୁଣି ଥରେ ଗ୍ୟାସ୍ ଅନ୍ କରି ମୁଁ କଢ଼େଇକୁ ବସାଇ ନେଇଛି। ସେଥିରେ ଆମେ ଦେଇଦେବା 1 କପ୍ କୋରା ନଡ଼ିଆ। ନଡ଼ିଆ ଦେଲା ପରେ ଏଥିରେ ଆମେ ଛେନାକୁ ମଧ୍ୟ ଦେଇଦେବା। ନଡ଼ିଆ ଏବଂ ଛେନାକୁ କିଛି ସମୟ ବା 2ରୁ 3 ମିନିଟ୍ ଟିକେ ଭାଜି ନେବା। ଆପଣ ଏଠି କ୍ଷୀର ଛେନା ମୁଁ ନେଇଛି। ଆପଣ ଚାହିଁଲେ କ୍ଷୀର ଛେନା ଜାଗାରେ ଦହି ଛେନା ମଧ୍ୟ ନେଇପାରିବେ କିମ୍ବା ବିନା ଛେନାରେ ମଧ୍ୟ ପ୍ରସ୍ତୁତ କରିପାରିବେ। 2 ମିନିଟ୍ ଭାଜିଲା ପରେ ଏଥିରେ ଆମେ ଆଡ଼୍ କରିଦେବା ଗୁଡ଼। ଗୁଡ଼ ଜାଗାରେ ଆପଣ ଚିନି ମଧ୍ୟ ଦେଇପାରିବେ। ମିଠାର ଖାଇବା ଅନୁସାରେ ଆପଣ ଗୁଡ଼ କିମ୍ବା ଚିନିକୁ କମ୍ ବେଶୀ ମଧ୍ୟ କରିପାରିବେ। ଛେନା, ନଡ଼ିଆ, ଗୁଡ଼କୁ ଆମେ ଭଲ ଭାବରେ ଭାଜିବା, ଯେମିତି ଏଥିରେ ଏକ୍ସଟ୍ରା ଯେଉଁ ଜଳୀୟ ଅଂଶ ଥାଏ ସେଇଟା ଯେମିତି ପଳେଇବ। କିନ୍ତୁ ପୁରା ଡ୍ରାଏ କରିକି ଭାଜିବାନି, ନହେଲେ ପୁରା ଏକଦମ ଶୁଖିଲା ଲାଗିବ। ଅଳ୍ପ ହାଲକା ଟିକେ ଟିକେ ଜୁସି ଥିବ, ସେମିତିକା କରିକି ଆମେ ପୁରକୁ ଭାଜିବା। ଆପଣ ଏଠି ଦେଖିପାରୁଛନ୍ତି, ପୁର ଆମର ଭାଜି ହେଇଗଲାଣି, ଭଲ କଲର୍ ମଧ୍ୟ ଆସିଛି ଏବଂ ଶୁଖିଲା ମଧ୍ୟ ହେଇସାରିଛି, କିନ୍ତୁ ଜୁସି ଅଛି, ବେଶୀ ଶୁଖିନି। ବର୍ତ୍ତମାନ ଆମେ ଏଥିରେ ଗୁଜୁରାତି ଗୁଣ୍ଡ ଏବଂ ଗୋଲମରିଚର ଗୁଣ୍ଡକୁ ଦେଇଦେବା। ଭଲ ଭାବରେ ସବୁ ଜିନିଷକୁ ମିଶାଇଦେବା।
ପୁର ରେଡ଼ି ହେଇଗଲା। ପୁରକୁ ଆମେ ଗୋଟେ ବାଉଲକୁ କାଢ଼ି ନେବା। ପୁର ରେଡ଼ି ହେଇଯାଇଛି। ବର୍ତ୍ତମାନ ଜନ୍ତୁଣି ମଧ୍ୟ ଆମର ହାଲକା ଥଣ୍ଡା ହେଇଗଲାଣି। ବର୍ତ୍ତମାନ ମୁଁ ଘିଅ ହାତ ହେଇକି ମୁଁ ଏଇ ଜନ୍ତୁଣିକୁ ଭଲ ଭାବରେ ଚକଟି ନେବି 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ଜନ୍ତୁଣିକୁ ଆମେ ଯେତେ ଭଲ ଭାବରେ ଚକଟିବା, ପିଠା ଆମର ସେତେ ନରମ ବନିବ ଏବଂ ପରଫେକ୍ଟଲି ବନିବ, ଜମାରୁ ବି ଫାଟିବନି। ଭଲ ଭାବରେ ଚକଟି ସାରିଲା ପରେ ଦେଖିପାରୁଛନ୍ତି, ଏକଦମ ସ୍ମୁଥ୍ ଡୋଟି ଆମର ରେଡ଼ି ହେଇଗଲା। ସେଇ ଡୋରୁ କିଛି ଅଂଶ ମୁଁ ହାତକୁ ନେଇଗଲି ଏବଂ ଘିଅ ହାତ ହେଇକି ଆକୁ ମୁଁ ଗୋଟେ ଗିନା ପରିକା କରିଦେବି। ଯେମିତି ନର୍ମାଲି ଆମେ କାକରା ପିଠା, ମଣ୍ଡା ପିଠା ପ୍ରସ୍ତୁତ କରିଥାଉ, ବିଲକୁଲ ସେଇ ପରିକା। ଦେଖନ୍ତୁ, ଏଠି ଗୋଟେ ଗୋଲର ଗିନା ପରିକା ହେଇଗଲା। ମଝିରେ ଆମେ ପୁର ଦେଇଦେବା ଏବଂ ଚାରିପଟ ସାଇଡ଼୍ ଏହିପରିକା ଫୋଲ୍ଡ କରିକି ଏକ୍ସଟ୍ରା ଯନ୍ତଣୀ ତକ ବାହାର କରିନେବା ଏବଂ ହାତରେ ଦେଖନ୍ତୁ ଏହିପରି ଭଲ ଭାବରେ ସାଇଜ୍ କରିନେବା ପିଠାକୁ। ଦେଖିପାରୁଛନ୍ତି, ପରଫେକ୍ଟଲି ଗୋଟେ ପିଠା ଆମର ଏଠି ରେଡ଼ି ହେଇସାରିଛି। ମୁଁ ଏଠି ଆଉ ଗୋଟେ ପିଠା ମଧ୍ୟ ଆପଣମାନଙ୍କୁ ବନେଇକି ଦେଖେଇବି। ଦେଖନ୍ତୁ, ଜନ୍ତୁଣିରୁ କିଛି ଅଂଶ ମୁଁ ହାତକୁ ନେଇଗଲି। ଦୁଇ ଆଙ୍ଗୁଠି ସାହାଯ୍ୟରେ ଏହାକୁ ମୁଁ ଗୋଟେ ଗିନା ସେପ୍ର ବନେଇ ନେଉଛି। ତା ମଝିରେ ଆମେ ଦେଇଦେବା ପ୍ରସ୍ତୁତ କରି ରଖିଥିବା ପୁର। ପୁର ମଧ୍ୟ ଆପଣଙ୍କ ଇଚ୍ଛା ଅନୁସାରେ କମ୍ ବେଶୀ ମଧ୍ୟ ଭରିପାରିବେ। ଭଲ ଭାବରେ ସାଇଜ୍ କରିଦେବା ପିଠାକୁ। ଦେଖନ୍ତୁ, ସେକେଣ୍ଡ ପିଠାଟି ମଧ୍ୟ ଆମର ଏଠି ରେଡ଼ି ହେଇସାରିଛି। ଏହିପରି ଭାବରେ ମୁଁ କିଛି ପିଠା ଏଠି ବନେଇ ସାରିଛି। ଗ୍ୟାସ୍ ଅନ୍ କରିକି ମୁଁ କଢ଼େଇରେ 2 ଗ୍ଲାସ୍ ପାଣି ଦେଇକି ଫୁଟିବା ପାଇଁ ଛାଡ଼ିଥିଲି। ପାଣି ଭଲ ଭାବରେ ଫୁଟିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ସ୍ଲୋ କରିଦେବା ଏବଂ ଆମେ ଯେଉଁ ପିଠା ପ୍ରସ୍ତୁତ କରିଥିଲେ, ଏଇ ପିଠାକୁ ଗୋଟି ଗୋଟି କରି ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିକି ହିଁ ଆମେ ଏ ପିଠାକୁ କୁକ୍ କରିବା। 5 ମିନିଟ୍ ପରେ ମୁଁ ଏ ପିଠାକୁ ଥରେ ଲେଉଟେଇ ଦେଉଛି। ଟୋଟାଲି ଏଇ ପିଠାକୁ ଆମେ 10ରୁ 12 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏମିତି ମଝିରେ ମଝିରେ ଟିକେ ଲେଉଟେଇ ଦେଉଥିବା, କିନ୍ତୁ ସାଙ୍ଗେ ସାଙ୍ଗେ ପିଠା ପକାଇକି ଜମାରୁ ଲେଉଟେଇବେନି। 5 ମିନିଟ୍ କୁକ୍ ହେଲା ପରେ ତାପରେ ପିଠାକୁ ଆପଣ ଲେଉଟେଇ ପାରିବେ। ଏପଟ ସେପଟ ଲେଉଟେଇକି 10ରୁ 12 ମିନିଟ୍ ଲୋ ଫ୍ଲେମ୍ରେ ପିଠାକୁ କୁକ୍ କଲା ପରେ ଏଠି ପିଠା ଆମର ଏକଦମ ସିଝି ସାରିଛି। ଆପଣ ଦେଖିକି ଜାଣିପାରିବେ, ପିଠା ଏକଦମ ସିଝିଲା ପିଠା ପରି ଦେଖାଯିବ, ମାନେ ପିଠାର ଲୁକ୍ଟା ଚେଞ୍ଜ ହେଇଯିବ ସିଝିଗଲା ପରେ। ବର୍ତ୍ତମାନ ଆମେ ଆକୁ ପାଣିରୁ ଛାଣି ନେବା ଏବଂ ସେମ୍ ପ୍ରୋସେସ୍ରେ ବାକି ପିଠା ତକ ମଧ୍ୟ ପକାଇ ନେବା ଏବଂ ଏହାକୁ ମଧ୍ୟ ଲେଉଟପଟ କରିକି 10ରୁ 12 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତାପରେ ଏଇ ପିଠା ହେଇଗଲା ପରେ ଏଇ ପିଠା ଗୁଡ଼ିକୁ ମଧ୍ୟ ଆମେ ପାଣିରୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ଯେତିକ ପିଠା ଆମେ ପ୍ରସ୍ତୁତ କରିଥିଲେ ବା ଗଢ଼ିଥିଲେ, ସେଇ ସବୁ ପିଠାକୁ ମୁଁ ଏମିତିକା ପାଣିରେ ଛାଣି ନେଉଛି ବା ପାଣିରେ ସିଝେଇ ନେଉଛି। କିଛି ସମୟ ବାହାରେ ରଖିକି ଥଣ୍ଡା କଲା ପରେ ଆପଣ ଦେଖିପାରିବେ, ପିଠା ଏକଦମ ନରମ ବନିଛି ଏବଂ ଭିତରୁ ଜୁସି ମଧ୍ୟ ଅଛି। ଆପଣ ଦେଖିକି ଜାଣିପାରୁଥିବେ, ପିଠା ଗୋଟେ ବି ଆମର ଭାଙ୍ଗିନି, ସବୁତକ ପିଠା ଏକଦମ ପରଫେକ୍ଟଲି କୁକ୍ ହେଇଛି। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।